ଋଣ କରିଦେବା ନାଁରେ ଲକ୍ଷାଧିକ ଟଙ୍କା ଠକେଇ, ଆଉ ଜଣେ ନକଲି ଅଧିକାରୀ ଗିରଫ। କେବେ ବ୍ୟାଙ୍କ ଅଧିକାରୀ ତ ଆଉ କେବେ ଯୋଗାଣ ନିରୀକ୍ଷକ, ନହେଲେ ଜିଲ୍ଲାପାଳ କାର୍ଯ୍ୟାଳୟର ମୁଖ୍ୟ କିରାଣୀ କହି ଲୋକଙ୍କଠାରୁ ଲକ୍ଷାଧିକ ଟଙ୍କା ଲୁଟୁଥିଲେ। ଏମିତିକି ଚାଷୀ ତଥା ସାଧାରଣ ଲୋକଙ୍କୁ ସବସିଡ଼ିରେ ମୋଟା ଅଙ୍କର ଋଣ କରିଦେବା ନାଁରେ ଲକ୍ଷାଧିକ ଟଙ୍କା ଅସୁଲି କରି ଚମ୍ପଟ ମାରିଥିଲା ଯୁବକ। ଏପରି ଏକ ବହୁରୂପୀ ନକଲି ଅଧିକାରୀକୁ ନୂଆପଡ଼ା ପୋଲିସ ଗିରଫ କରିବାରେ ସଫଳ ହୋଇଛି। ତେବେ ଗିରଫ ଅଭିଯୁକ୍ତ ହେଉଛନ୍ତି ବଲାଙ୍ଗୀର ଜିଲ୍ଲା ତୁରେକେଲା ଥାନାର ନକୁଳ ବେନୁଆ ଓରଫ ନରେନ୍ଦ୍ର ନାୟକ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ, ଗତ କିଛି ମାସ ତଳେ ନକୁଳ ବେନୁଆ ନୂଆପଡ଼ା ଜିଲ୍ଲା ଖଡ଼ିଆଳ ସହରରେ ରହିଆସୁଥିଲା। ତେବେ ଜିଲ୍ଲାର ଖଡ଼ିଆଳ, ସିନାପାଲି, କୋମନା ଅଞ୍ଚଳରେ ବୁଲି ବିଭିନ୍ନ ସମୟରେ ନିଜକୁ ବିଭିନ୍ନ ଅଧିକାରୀର ପରିଚୟ ଦେଇ ନକଲୁ 25 ଲକ୍ଷ ଟଙ୍କାରୁ 1 କୋଟି ସବସିଡି ଋଣ କରାଯିବା ପାଇଁ ପ୍ରବର୍ତ୍ତାଉଥିଲା। ତେବେ ଗତ କିଛି ଦିନ ହେବ ଜିଲ୍ଲାର ସିନାପାଲି ଓ କୋମନା ଥାନାରେ ପୃଥକ ପୃଥକ ଠକେଇ ଅଭିଯୋଗ ହେବା ପରେ ପୋଲିସ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ଏହା ତଦନ୍ତ ଆରମ୍ଭ କରି ଗିରଫ କରିବାରେ ସଫଳ ହୋଇଛି ନୂଆପଡ଼ା ପୋଲିସ। ତେବେ ଆସାମୀଠାରୁ ନଗଦ 13,53,900 ଟଙ୍କା ଓ ଛଅ ଗୋଟି ମୋବାଇଲ ଫୋନ୍, ଛଅ ଗୋଟି ଏୟାରଟେଲ୍, ବିଏସ୍ଏନ୍ଏଲ୍ ସିମ୍ କାର୍ଡ଼ ଜବତ କରିବା ସହ ଲୋକଙ୍କ ବିଶ୍ୱାସ ଜିତିବା ପାଇଁ ଲୋକଙ୍କଠାରୁ ଆଧାର କାର୍ଡ଼, ଫଟୋ ID, passbook ନେଇଥିଲେ। ସେଥିମଧ୍ୟରୁ ଦୁଇ ଅଭିଯୋଗକାରୀ ନିତ୍ୟାନନ୍ଦ ଓ ରୂପଧରଙ୍କ ମଧ୍ୟ କାଗଜପତ୍ର ପୋଲିସ ଜବତ କରିଛି। ତେବେ ସେ ଜଣେ ଅଭ୍ୟାସରତ ଠକୁଆ ବୋଲି ଏକଥା ମଧ୍ୟ ସାମ୍ନାକୁ ଆସିଛି। ତେବେ ତାଙ୍କ ନାମରେ ପୂର୍ବରୁ ବଲାଙ୍ଗୀର ଜିଲ୍ଲା ତୁରେକେଲା ଥାନାରେ ଏକ ଠକାଇ ମାମଲା ଥିବାବେଳେ ଅନ୍ୟ କେହି ସେହି ଠକେଇ ମାମଲାରେ ବଙ୍ଗୋମୁଣ୍ଡା ଥାନାରୁ ମଧ୍ୟ ଗିରଫ ହୋଇଥିଲେ। ତେବେ ମାମଲା ବର୍ତ୍ତମାନ ମଧ୍ୟ ଚାଲୁ ରହିଥିବା ବେଳେ ନୂଆପଡ଼ା ଏସ୍ପି ବିନୀତ ଅଗ୍ରୱାଲ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ତେବେ ଏହି ସାମ୍ବାଦିକ ସମ୍ମିଳନୀରେ ନୂଆପଡ଼ା ଏସ୍ଡିପିଓ, ଖଡ଼ିଆଳ ଏସ୍ଡିପିଓ ସହ କୋମନା ଥାନା, ସିନାପାଲି ଆଇଆଇସି ଉପସ୍ଥିତ ଥିଲେ। ନୂଆପଡ଼ାରୁ ଚନ୍ଦ୍ର କୁମାର ଦୀପଙ୍କ ରିପୋର୍ଟ, ଦୁର୍ନୀତି.ଇନ୍।
ଲୋକମାନଙ୍କୁ ଦେଖା କଲେ ଆଉ ସେ ନିଜକୁ ଆଇଡେଣ୍ଟିଫାଏ କଲେ ଆଜ୍ ବ୍ୟାଙ୍କ ଅଫିସର କିମ୍ବା ସପ୍ଲାଏ ଇନ୍ସପେକ୍ଟର କିମ୍ବା କ୍ଲର୍କ, ଆଣ୍ଡ ସେ ଅନ୍ୟ ଅନ୍ୟ ଫୋନ୍ ନମ୍ବରରୁ ତାଙ୍କୁ ମାନଙ୍କୁ କନଭିନ୍ସ କଲେ ଯେ ସେ ତାଙ୍କୁ ସବସିଡାଇଜ୍ ଏଗ୍ରିକଲଚରାଲ ଲୋନ୍ କରେଇଦେବେ ଟୁ the ଏକ୍ସଟେଣ୍ଟ ଅଫ୍, କାହାକୁ 25 ଲକ୍ଷ କହିଲେ, କାହାକୁ 1 କ୍ରୋର୍ କହିଲେ। ଆଣ୍ଡ ତାଙ୍କ ଆଉ ଭରସା ନେବା ପାଇଁ ସେ ତାଙ୍କଠୁ ତାଙ୍କର ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍, ଫଟୋଗ୍ରାଫ, ଏଟସେଟ୍ରା ଏଟସେଟ୍ରା ନେଉଥିଲେ।